ଚାକରାଣୀ, ତୋର ଏତେ ସାହସ, ତୁ ମୋ ରଜତ ମହାପାତ୍ର? ମୁଁ ଆଜି ତତେ
ବାବୁ।
ଆଷାଢ଼ ନଥାଉ, ଶ୍ରାବଣ ନଥାଉ, ନଥାଉ ଫଗୁଣ ମାସ, ମତେ ଲାଗେ ସତେ ସବୁ ଋତୁ ପରା ତୋ ପାଖରେ ହୁଏ ଶେଷ।
ରାତି ପାହି ଗଲେ ଋତୁ ବଦଳିବ, ମତେ ସିନ୍ଦୁର ଟୋପାଏ ଦେଇଯା, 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 ଦେଇଯା।
ତୁ ଏଠି?
ଚାକରାଣୀ ହେଇଛି ବାବୁ, ଚାକରାଣୀ। କଣ କରିଥାନ୍ତି ବାବୁ, ମୋ ମନର ମଣିଷ ଯେତେବେଳେ ମତେ ଭୁଲିଯାଇ ଆଉ ଜଣକୁ ବାହା ହେଇ ପଡ଼ିଲେ, ମୁଁ ଆଉ କଣ କରିଥାନ୍ତି ବାବୁ, ମୁଁ କଣ କରିଥାନ୍ତି?
ଏଇ ଫୁଲ, କେତେ ଅଭିମାନ ତୁ ଏସବୁ କଥା କହିଯାଉଛୁ ନୁହଁ?
ବାବୁ।
ସେଥିରେ ଠିକ ସେଦିନ ସେ ଅସହାୟ କଚକୁ ରାଜନନ୍ଦିନୀ ଶର୍ମିଷ୍ଠା ଏଇ ପ୍ରଶ୍ନ ପଚାରିଥିଲା। ସେ କଚଟା ଏ ଗୁରୁ ଶୁକ୍ରାଚାର୍ଯ୍ୟ ଦେବଯାନୀଙ୍କ ପାଖରେ ଏମିତି ଅସହାୟ ହେଇଯାଇଥିଲା ଯେ ରାଜନନ୍ଦିନୀ ଶର୍ମିଷ୍ଠା ସବୁଦିନ ପାଇଁ ତା ପାଖରେ ଦାସୀ ହେଇ ରହିଯାଇଥିଲା। ଆଜି ଠିକ ସେମିତି ତୋରେ ଏ ମନର ମଣିଷ ଗୋଟେ ଅସହାୟ ହେଇଯାଇଛି ଲୋ ଫୁଲ, ବିଲକୁଲ ବିଲକୁଲ ଅସହାୟ ହେଇଯାଇଛି।
ହେଲେ ବାବୁ, ତମେ ସିନା ମତେ ଭୁଲିଗଲ, ହେଲେ ତମ ଫୁଲ ଏଯାଏ ତମକୁ ଭୁଲିନି। ଆଗରୁ ଯେମିତି ଭଲ ପାଉଥିଲା, ଏବେ ସେମିତି ସେ ଭଲ ପାଉଛି।
ମିଛ କହୁଛୁ ତୁ ଫୁଲ? ଯଦି ମିଛ ନୁହଁ ତାହେଲେ ତ ଏ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଏସବୁ
କେବଳ ତମରି ପାଇଁ ବାବୁ। ଆଉ ତମେ ଜାଣିଛ, ତମର ଗୋଟିଏ ପୁଅ ଅଛି।
ଆରେ ମୋ ପୁଅ କାହିଁ ମୋ ପୁଅ କାହିଁ ଫୁଲ କହ?
ମୁଁ ବିକି ଦେଇଛି।
ମୋ ପୁଅକୁ ବିକିଦେଲୁ? ହେଲେ କାହିଁକି ଲୋ ଫୁଲ?
କଣ କରିଥାନ୍ତେ ବାବୁ, ତମେ ଯେତେବେଳେ ମତେ ଛାଡ଼ିଦେଇ ଚାଲି ଆସିଲ, ବାବୁ ସବୁ କଥା ଜାଣିପାରିଲା। ଆଉ ମୁଁ ବବୁଲ ଭାଇକି ମିଛି ମିଛିକା ବାହା ହେଇ ପଡ଼ିଲି। ଆଉ ବାବୁ ସବୁ କଥା ଜାଣିପାରି ଆମକୁ ଘରୁ ବାହାର କରିଦେଲା। ଆମେ ଖୋଜିବା ପାଇଁ ତମକୁ ସହରକୁ ଆସିଲୁ। ସହରରେ ଗୋଟିଏ ବାବୁ ମୋ ଇଜ୍ଜତ ନବାକୁ ବସିଲା, ଆଉ ଗୋଟେ ଲୋକ ତାକୁ ବାଧା ଦେଲା। ମୁଁ ତାକୁ ମାରିବା ପରିବର୍ତ୍ତେ ସେ ଲୋକଟାକୁ ମାରିଦେଲି। ଆଉ ବବୁଲୁ ଭାଇ ମୋ ଦୋଷ ତା ମୁଣ୍ଡ ଉପରୁ ନେଇଗଲା, ଆଉ ପୋଲିସ ତାକୁ ବାନ୍ଧି ନେଲା। ଆଉ ତାକୁ ଜେଲରୁ ମୁକୁଳେଇବା ପାଇଁ 25,000 ଟଙ୍କା ଦରକାର ପଡ଼ିଲା। ଆଉ 25,000 ଟଙ୍କା ପାଇଁ ମୁଁ ମୋ ପୁଅକୁ ବିକିଦେଲି ବାବୁ, ବିକିଦେଲି।
ଏଇ ଫୁଲ, କୋଉଠି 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 ବିକିଛୁ? କୋଉଠି ବିକିଛୁ ମୋ ପୁଅକୁ କହ, ମୁଁ ନେଇ ଆସିବି। କୋଉଠି କୋଉଠି?
ତମ ପୁଅ ଆଉ କେହି ନୁହଁ ବାବୁ, ବାବଣୀ କୋଳରେ ଖେଳୁଥିବା କାହ୍ନା ହଉଛି ତମରି ପୁଅ।
କାହ୍ନା? କାହ୍ନା ମୋ ପୁଅ?
ହଁ, ତମରି ପୁଅ।
ସତରେ ଫୁଲ, ତୁ ମୋ ପାଇଁ ଯାହା କରିଛୁ ତା ପ୍ରତି ବଦଳରେ ମୁଁ ଯଦି ମୋ ଜୀବନଟା ବି ଦେଇଦିଏ ତାହେଲେ ତୋ ଋଣ କେବେ ବି ଶୁଝି ପାରିବିନି ଲୋ ଫୁଲ, କେବେ ବି ଶୁଝି ପାରିବିନି। ତୁ ମତେ କ୍ଷମା।
ଏ ବାବୁ, ବାବୁ, ତମେ କଣ ମତେ କ୍ଷମା ମାଗୁଛ? 8 କଳସ 7 ଦୀପ ସାକ୍ଷୀ ରଖି ମୁଁ ସିନା ତମକୁ ବାହା ହେଇନି, କିନ୍ତୁ ମୁଁ ଜାଣିଛି ତମେ ହଉଛ ମୋ ମନର ମଣିଷ। ଆଉ ମୋ ମନର ମଣିଷ ମତେ କ୍ଷମା ମାଗିବେ, ଏକଥା ମୁଁ କଣ ସହିପାରିବି? ବରଂ ତମେ ମତେ କ୍ଷମା କରିଦିଅ ବାବୁ, ତମେ ମତେ କ୍ଷମା କରିଦିଅ।